ନମସ୍କାର, ମୁଁ ସଂଘମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ମୁଁ ଆଜି ବନେଇବି ପାଳ ଛତୁର ଭଜା। ଏଇଟା ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗେ ଆଉ ପଖାଳ ସହିତ ବି ଖାଇବାକୁ ଭଲ ଲାଗେ। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ରେସିପିଟିକୁ। ଛତୁ ଭଜା ପାଇଁ ମୁଁ ଏଠି 1 କେଜି ପାଳ ଛତୁ ନେଇଛି ଆଉ ଗୋଟେ ବାଉଲରେ ମୁଁ ପାଣିରେ ହଳଦୀ ପକାଇକି ରଖିଛି। ଆମେ ଛତୁଟାକୁ ବାଛିକି ହଳଦୀ ପାଣିରେ ପକାଇବା, କାହିଁକିନା ଛତୁଟା ନଡ଼ାରେ ହୁଏ, କାଳେ ଜର୍ମସ୍ କି କ'ଣ କିଛି ଥିବେ, ତ ହଳଦୀ ପାଣିରେ ପକାଇଲେ ସେଇଟା ମରିଯିବେ। ଆମେ ଏବେ ଛତୁ ଗୁଡ଼ାକୁ ବାଛି ନେବା। ଆମେ ଛତୁର ପାଖୁଡ଼ା ଗୁଡ଼ାକୁ ଛୋଟ ଛୋଟ କରି ଭାଙ୍ଗିକି ପକାଇଦେବା ପାଣିରେ, ହଳଦୀ ପାଣିରେ। ଛତୁର ଡେମ୍ଫର ତଳ ଭାଗଟାକୁ କାଟିକି ଆମେ ବାହାର କରିନେବା ଆଉ ଡେମ୍ଫଟାକୁ ଦୁଇ ଭାଗ କରିକି ତାକୁ ଛୋଟ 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 ଖଣ୍ଡ କରିକି ଆମେ ହଳଦୀ ପାଣିରେ ପକାଇଦେବା। ଏଇଭଳିଆ ଆମେ ସବୁ ଛତୁକୁ ବାଛି ନେବା। ସବୁ ଛତୁକୁ ମୁଁ ଏଠି ବାଛି ନେଇଛି। ଆକୁ ଆମେ ହଳଦୀ ପାଣିରେ ଏମିତି 10 ମିନିଟ୍ ଖଣ୍ଡେ ତାକୁ ବୁଡ଼େଇକି ରଖିବା। ଛତୁ ଭାଜିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇଛି। କଡ଼େଇରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଛି। ଆପଣ ସୋରିଷ ତେଲରେ ହିଁ ଛତୁ ଭାଜିବେ। ଛତୁଟାକୁ ଭଲ ଭାବରେ ଚକଡ଼ି ଚକଡ଼ିକି ଆମେ ଧୋଇ ନେବା, କାଳେ ତା ଦେହରେ ବାଲି ଥିବ। ଆଉ ଟିକେ ବଡ଼ ଜାଗାରେ ଧୋଇବେ। ମୁଁ ଏଠି ଗୋଟେ ବଡ଼ ଜାଗାକୁ ଛତୁଟାକୁ ସିଫ୍ଟ କରିନେଇଛି। ଆମେ ତାକୁ ଭଲ ଭାବରେ ହାତରେ ଚିପୁଡ଼ିକି କଡ଼େଇରେ ତେଲରେ ପକାଇବା। ସବୁ ଛତୁକୁ ମୁଁ ଏଠି ଚିପୁଡ଼ିକି ପକାଇ ନେଲି। ଏବେ ଆମେ ଏଠି ସ୍ୱାଦ ଅନୁସାରେ ଟିକେ ଅଳ୍ପ ଟିକେ ଲୁଣ ପକାଇବା। ଛତୁରୁ ବହୁତ ପାଣି ବାହାରିବ, ତ ପାଣିକୁ ମଲା ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ତାକୁ ଭାଜି ନେବା। ଦେଖନ୍ତୁ, ଛତୁରୁ ଏଠି ଆମର ପୁରାପୁରି ପାଣି ମରିଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ଆକୁ ଆଉ ଅଧିକ ଭାଜିବେନି, ଭାଜିଲେ ଟାଣ ହେଇଯିବ। ଛତୁକୁ ମୁଁ ଏଠି ସବୁ କାଢ଼ି ନେଇଛି। ଆମେ ଆକୁ ସାଇଡ଼୍ କରି ରଖିବା। ଭଜା ପାଇଁ ମୁଁ ଏଠି 2ଟା ବଡ଼ ଆଳୁକୁ ପୁରା ଏକଦମ ପତଳା ପତଳା କରି କାଟି ନେଇଛି। ଏକଦମ ପତଳା କରି କାଟିବେ, ଛତୁ ସହିତ ଯେମିତି ଭଲ ଲାଗିବ। ଆଉ ଗୋଟେ ବଡ଼ ପିଆଜକୁ ବି ପତଳା କରିକି କାଟି ରଖିଛି। ଏବେ ଆମେ ଭଜା ଭାଜିବା। ସେମ୍ କଡ଼େଇରେ ଆଉ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। 3ଟା ଶୁଖିଲା ରାଗକୁ ଛିଣ୍ଡେଇକି ପକାଇବା। ହାଫ୍ ଟି ସ୍ପୁନ୍ ଫୁଟଣ ଦେବା, ପଞ୍ଚ ଫୁଟଣ। ଫୁଟଣଟା ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଫୁଟଣ ଫୁଟିଗଲାଣି। ଆମେ କାଟି ରଖିଥିବା ପିଆଜକୁ ଦେବା। ପିଆଜକୁ ଆମେ ଟିକେ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ। ପିଆଜଟା ଆମର ଏଠି ଭାଜି ହେଇ ଆସିଲାଣି। ଆମେ ଏବେ କାଟି ରଖିଥିବା ଆଳୁକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। 1/4 ଟି ସ୍ପୁନ୍ ହଳଦୀ ଦେବା। ଆକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଆମେ ଆକୁ କଭର୍ କରିନେବା ଆଉ ସିମ୍ କରିକି ଆକୁ ଆଳୁଟାକୁ ସିଝେଇବା ଆଉ ଅଧ ଅଧ ମିନିଟ୍ରେ ତାକୁ ଟିକେ ଘାଣ୍ଟୁଥିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି ମୋର ଆଳୁ ଭାଜିବାର। ମୁଁ ପ୍ରତି ଅଧ ମିନିଟ୍ରେ ତାକୁ କାଢ଼ିକି ଭାଜୁଥିଲି। ଆପଣଙ୍କୁ 3 ମିନିଟ୍ରୁ ବି କମ୍ ଲାଗିପାରେ, ଆପଣ ଚେକ୍ କରୁଥିବେ, କାରଣ ପତଳା ଆଳୁ କଟା ହେଇଛି, ବେଶୀ ଜମା ବି ସିଝେଇବେନି। ଏମିତି ସାଇଡ଼୍କୁ ନେଇକି ଚେକ୍ କରିବେ। ଦେଖନ୍ତୁ, ମୋର ଏଠି ଆଳୁ ସିଝି ଯାଇଛି। ଏବେ ଆମେ ଛତୁକୁ ମିଶାଇବା। ଜମା ଆଳୁକୁ ବେଶୀ ସିଝେଇବେନି। ଛତୁକୁ ମିଶାଇ ଦେଇକି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଆଉ 2 ମିନିଟ୍ ଭାଜି ନେବା। ଆଉ ଘୋଡ଼େଇବେନି, କଭର୍ କରିବେନି ଆଉ। ଛତୁକୁ ମୁଁ ଏଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆଉ 2 ମିନିଟ୍ ଭାଜି ନେଲି। ଭଜା ଆମର ରେଡ଼ି ହେଇଗଲାଣି। ମୁଁ ଏଠି ହାଫ୍ ଟି ସ୍ପୁନ୍ ଭଜା ଜିରା ଲଙ୍କା ଗୁଣ୍ଡକୁ ପକାଉଛି। ଆର ଫ୍ଲେଭରଟା ବହୁତ ଭଲ ଆସିଥାଏ ଭଜାରେ, ଆପଣ ନିଶ୍ଚିନ୍ତ ଦେବେ। ଆମେ ଆକୁ ଆଉ ଟିକେ ଭାଜି ନେବା, ଜଷ୍ଟ 20 ସେକେଣ୍ଡ ଖଣ୍ଡେ। ଛତୁ ଭଜା ଆମର ଏଠି ଏବେ ରେଡ଼ି ହେଇଗଲା। ଆମେ ଆକୁ ସର୍ଭ କରିବା। ମୁଁ ଏଠି ଗରମ ଗରମ ରୁଟି ଆଉ ଡାଲ ଫ୍ରାଏ ସହିତ ସର୍ଭ କରିଛି ଛତୁ ଭଜାକୁ। ଆପଣ ଗରମ ଭାତ କି ପଖାଳ ଭାତରେ ବି ସର୍ଭ କରିପାରିବେ। ଏଇଟା ବହୁତ ଟେଷ୍ଟି ଲାଗେ ଖାଇବାକୁ।
ଆପଣ ନିଶ୍ଚିନ୍ତ ବନେଇବେ ଆଉ କେମିତି ବନେଇଲେ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲରେ ଯଦି ଆପଣ ଆଜି ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ତା'ର ଅଲ୍ ଅପସନ୍ରେ ଆପଣ ପ୍ରେସ୍ କରିନେବେ ତ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।